Hello friend, good afternoon. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। କ'ଣ ହେଲା?
ମମିକୁ ଦେଖୁଛି।
ମମି ଏଇଠି ଅଛି, ସିଆଡ଼େ କୁଆଡ଼େ ଦେଖୁଛୁ ମମିକି? ସିଆଡ଼େ ନେଇଯା ଗୁଡୁ, ନେଇଯା ଏଇଟା। ନାଇଁ, ନେଇଯା। ସେ ପଢ଼ିବା ପାଇଁ ଏଠିକି ଧରିକି ରହିଲା ବହି। ଆଜି ଅଧା ଅଧା କପଡ଼ା ଶୁଖେଇଛି, ମାନେ ଉପରକୁ ଯିବା ଅଳସରେ ଏଠି ଶୁଖେଇ ଦେଇଥିଲି। ଏବେ ଶୁଖିଲାକୁ ଆଣିଲି, ଆଉ ଅଳ୍ପ ଟିକେ ଥିଲା, ସେତକ ପୁଣି ସେଠି ଦେଇଦେଇଛି। ଆଜି ବି ମାଙ୍କଡ଼ ଉପରେ ପ୍ରବଳ ଥିଲେ, ମାନେ ବୋଧେ ଆମ୍ବ ସବୁତକ ଅଧା ଝାଡ଼ି ଦେଇଥିବେ, ସେଇଥିପାଇଁ ଆଉ ଉପରକୁ ମୁଁ ଗଲିନି। ଆଜି ମୋ ଭିଡ଼ିଓ ଖରାବେଳେ ଆରମ୍ଭ ହେଇଛି, ମାନେ ଏବେ ଟାଇମ୍ ହେଇଗଲାଣି 4ଟା ପରେ। ଆଉ ଜାଣିଛନ୍ତି ଆମର ଟିକେ ଖାଇବା ପିଇବା ଲେଟ୍ ହୁଏ ମୋ ଝିଅ ପାଇଁ, ଆଉ ସେଇଥିପାଇଁ ଖାଇବା ପିଇବା ତ ସରିଲାଣି, ଭାତ ବି ମୋର ହେଇଗଲାଣି, ଉଷୁନା ଭାତ କରିଦେଇଛି ରାତି ପାଇଁ। ଏବେ ଜାଣିକିରି ପ୍ରେସର୍ କୁକର୍ରେ ଦେଇଦେଉଛି, 2ଟା ହୁଇସିଲ୍, 2 3ଟା ହୁଇସିଲ୍ରେ ଭାତ ହେଇଯାଉଛି, ଏତେ ଟେନସନ୍ ବି ନାହିଁ। ରାତିରେ ପଖାଳ କିନ୍ତୁ ରିୟା ପାଇଁ ହେଇଛି, ଅରୁଆ ପଖାଳ ହେବ ତା ପାଇଁ।
ଫାଇନାଲି ମ୍ୟାଥ୍ ହୋମୱାର୍କ ଦେଲେ। ये भी साथ तो मस्त। ବ୍ଲୁ ପେନ୍ ୟୁଜ କରିବା ଦରକାର ନାହିଁ। ବ୍ଲାକ୍ ପେନ୍ ୟୁଜ କରିବା ଦରକାର। ବ୍ଲୁ ପେନ୍ ବହୁତ ଦିନ ଆଏକା ଆସିଲା କହୁଛନ୍ତି। ମାନେ ଯାହା କରୁଛ କର, କିଛି କଲର୍ ନାହିଁ ତମ ବହିରେ, ଗୋଟେ କଲର୍ ୟୁଜ ହବା କଥା। ଯେମିତି ଆପଣ କହୁଛନ୍ତି yellow, blue, pink, red, green, ଆମେ ସବୁ ବନଉଛୁ। ସାର୍ ବ୍ଲୁ କେ ୟୁଜ୍ କଲେ କ'ଣଟା କରିବୁ? ସାର୍ କହିଲେ ହଁ ବ୍ଲୁ ବ୍ଲୁ ବ୍ଲୁ। ତାପରେ ବ୍ଲାକ୍ ପଚାରିଲା ବେଳକୁ ନାଇଁ, ନୋ ବ୍ଲାକ୍। ଆମେ ହସୁଛୁ, କାହିଁକି ହସୁଛୁ ବୋଲି ସାର୍ ପଚାରିଲେ, ଆମେ କହିଲୁ ବ୍ଲାକ୍ କିଏ ୟୁଜ୍ କରେନି ମୋ ସବଜେକ୍ଟରେ। ଆମକୁ ଲାଗିଲା ସାର୍ ମଜାକ କରୁଛନ୍ତି। କହିଲେ ନାଇଁ, ସତରେ ବ୍ଲାକ୍ ୟୁଜ୍ କରନି, ତମମାନେ ଏଇଠି ବ୍ଲାକ୍ ୟୁଜ୍ କର, ଏଇନା ବୋର୍ଡ଼ରେ ବି ବ୍ଲାକ୍ ୟୁଜ୍ କରିନା ଆସ, ନୋ ବ୍ଲାକ୍, ପୁରା ଏଇଟା ବ୍ଲୁ। ଗୋଟେ ପେନ୍ ଧରିବା ଲେଖିବା ଏତେ ଭଲ ଲାଗେ। କିଏ ପେନ୍ ଚେଞ୍ଜ କରୁଛି? ଗୋଟେ ଭଲ ବ୍ଲୁ ଏଇ ବ୍ଲାକ୍ ପେନ୍ ଭଲ ମିଳେ, ବ୍ଲାକ୍ ପେନ୍ ଭଲ, ବ୍ଲୁଟା ବଲ୍ ପେନ୍।
ରିୟା ଆସିଲା ପରେ ସ୍କୁଲରୁ ତାର ପୁରା ଷ୍ଟୋରି ଶୁଣାଏ, ମାନେ ତାଙ୍କର 2 3ଟା 2 ଜଣ ମ୍ୟାଡ଼ାମ୍ ବାହା ହେଇକିରି ପଳେଇଛନ୍ତି, ତାଙ୍କ ଏବେ ବର୍ଷ ନୂଆ ଟିଚର୍ ସବୁ ଚେଞ୍ଜ ହେଇଛନ୍ତି ତାଙ୍କ କ୍ଲାସ୍ରେ, ପୁଣି ଆଜି କ'ଣ ହୋମୱାର୍କ ଦିଆହେଲା, ସବୁ ଷ୍ଟୋରି ସେ ମୋତେ କହିବ। ଆଉ ମୁଁ ମାନେ ତା କଥା ଶୁଣି ଶୁଣିକିରି ମୁଁ ସେ ଆକ୍ୱାଗାର୍ଡ଼ ସୂତାଟା ମଝିରେ ଧୋଇକି ରଖିଥିଲି, ତାକୁ ଆଉ ଗୁଡ଼େଇବା ପାଇଁ ମୋର ଟାଇମ୍ ନଥିଲା, ମାନେ ମନେ ବି ପଡ଼ୁନଥିଲା। ଆଜି ଯେହେତୁ ବସିଛୁ ତ ମୁଁ କହିଲି ଚାଲ ଗୁଡ଼େଇ ଦେବା। ରିୟା ଅଧା ଦେଖିଲା ମମି ହଇରାଣ ହେଉଛି, ଟିକେ ଛୋଟ କିରି ଗୁଡ଼େଇଥିଲି ନା, ସେଇଥିପାଇଁ ସେଇଟା ଗୋଡ଼ରେ ହେଲାନି, ତାକୁ ଏମିତି ଗୋଟେ ଆଣ୍ଠୁରେ ଧରିକିରି ଗୁଡ଼େଇଲା ବେଳକୁ ନା ଟିକେ କଷ୍ଟ ହେଲା, ସେଇଥିପାଇଁ ଉଠିଗଲା, କହିଲା ମମି ମୁଁ ଧରୁଛି ତୁ ଗୁଡ଼ା। ତାପରେ ଯାଇକିରି ସେ ଧରିଲା ମାନେ ହାତରେ, ମୁଁ ତାକୁ ଗୁଡ଼େଇକି ରଖିଲି। ଏମିତି ବହୁତ ଗୁଡ଼ା ମାନେ ବଣ୍ଡଲ ଗୁଡ଼େଇକି ରଖିଛି, କିନ୍ତୁ ତାକୁ ଗୋଟେ ବଡ଼ ଜିନିଷ ଯାହାହେଲେ କରିବି ଭାବିକିରି ନା, ସେଇଥିପାଇଁ ସେ ସେମିତି ହିଁ ଅଛି ମୋ ପାଖରେ, ଏବେ ଯାଏଁ କିଛି ଆରମ୍ଭ କରିନି। ପାଖାପାଖି 5 6ଟା ଗୁଳା ମୋ ପାଖରେ ଥିବ ଏବେ ଗୋଲ କରିକି ରଖିଛି। ଦେଖିବା ଆକୁ କ'ଣ ବନେଇବା, ସେଇଥିପାଇଁ ମୁଣ୍ଡରେ ତ ଅଛି ଗୋଟେ ଦୁଇଟା ଜିନିଷ ବନେଇବା ପାଇଁ, ବନେଇବା। ଆଉ ରିୟା ଡ୍ରଇଂ ଭଲ କରେ ବୋଲି ନା ତାଙ୍କ ସ୍କୁଲରେ ଯେତେବେଳେ ଯାହା ଦରକାର ହେବ ଡ୍ରଇଂର ନା ଆକୁ ହିଁ କହିବେ କରିବା ପାଇଁ। ଆଜି ବି ଦେଇଛନ୍ତି ଗଣପତିଙ୍କ ଡ୍ରଇଂ କରିବା ପାଇଁ, ମାନେ ସେଇଟା ବର୍ଷ ସାରା ତାଙ୍କ ବୋର୍ଡ଼ରେ ଲାଗେ ଯେଉଁଟା, ନହେଲେ ଅନ୍ୟ କିଛି କାମ ଅଛି ଲଗେଇବାର ଅଛି, ସେଇଥିପାଇଁ ତାକୁ ମାନେ କହିଥାନ୍ତି କରିବା ପାଇଁ। ଆର ବର୍ଷ ସରସ୍ୱତୀଙ୍କର କହିଥିଲା, ଏ ବର୍ଷ ବି କହିଲେ, ଇଏ କହିଲା ମମି ମୁଁ ମନା କଲି ଆର ବର୍ଷ କରିଥିଲି ନା, ସେଇଥିପାଇଁ ଏଥର ଗଣପତିଙ୍କର କହିଲି ମୁଁ କରିବି ସେଇଟା।
ସେ ଆଣିଛି। ଏଇଟା ସାରିଲା ପରେ ଯାଇକରି 2 ଘଣ୍ଟା ଭିତରେ ଗଣପତି ପୁରା କରିକିରି ପୁରା ରେଡ଼ି କରିଦେଲା। ସେ ଦେଇଥିଲେ 4-5 ଦିନ ଟାଇମ୍, ସେ ଆଜି ଏବେ ଏଠୁ ଗଲା ପରେ 2 ଘଣ୍ଟା ଭିତରେ କରିଦେଇଛି। ମୁଁ ଆପଣଙ୍କ ସହିତ ଆପଣଙ୍କୁ ଦେଖେଇବି ସେ ଫଟୋଟା କେମିତି ହେଇଛି, ନିଶ୍ଚୟ କହିବେ କେମିତି ଲାଗିଲା। ଏବେ ମୋର ବି ଦେହଟା ଟିକେ ଭଲ ଲାଗୁନି ବୋଲି ମୁଁ 2-3 ଦିନ ଟିକେ ୱାକିଂ ଯିବା ବନ୍ଦ କରିଛି। ରିୟା ଆଗ ପାଟି କରୁଛି, ମମି ଭଲ ଲାଗୁନି, ଘରେ ରେଷ୍ଟ କର। ଇଏ ବି କହୁଛନ୍ତି 2-3 ଦିନ ରେଷ୍ଟ କର, ଟିକେ ଭଲ ଲାଗିବ, ଯାଅନି। ସେଇଥିପାଇଁ ମୁଁ ବି ଭାବୁଛି 2-3 ଦିନ ଚାଲ ଯିବାନି, ଘରେ ରେଷ୍ଟ କଲେ ଟିକେ ଭଲ ଲାଗିବ। ମେଡ଼ିସିନ ତ ଖାଇବା ଚାଲିଛି, କିନ୍ତୁ ରେଷ୍ଟ ବି ଦରକାର ଦେହକୁ, କାମ ଟିକେ ଅଧିକା ପଡ଼ୁଛି ନା, ସେଇଥିପାଇଁ। ତା ପାଇଁ ପୁଣି ଧୂପ ଷ୍ଟିକ୍ ବି କିଣିଲେ ଯାଇକିରି।
ତୋ ଆଇଡ଼ିଆ ଥିଲା, ମୁଁ ତ ବନେଇଛି।
ପଥର ବାହାରେ ଅଛି।
ଏଟା କଥା।
ସେ ତ ବାହାରେ ବାହାରେ ବି ଥିଲା। ବାହାରେ ବାହାରେ ବି ଲାଗିଥିଲା।
ଏବେ ନା, କାର୍ଟୁନର ଥିଲା। ହଁ, କାର୍ଟୁନ ପାଇଁ ଏମିତି ଏମିତି କରିନା ରଖିଥିଲା।
ଆଚ୍ଛା, ପଥର ପଥର ଭଳିଆ ଦେଖାଯିବନି।
ଏ ଯୋଉ ଏକ ଏକ କାର୍ଟୁନ ଥିଲା।
ନୂଆ ପ୍ରୋଜେକ୍ଟ। ହଁ। ଦିଶୁଛି। ମାର୍କର ପେନ୍, ମୋଟା ମାର୍କରରେ କରୁଛନ୍ତି।
ନା।
ସେଠି ମୋଟା ଅଛି ଯେ ଲାଲଟା।
ଦଉନୁ।
ସେ ଭିତରେ ଅଛି ଯେ କବୋର୍ଡରେ।
ଏମିତି। ଖାଇବିନି, ଜାଣିଛୁ ତ।
ମୁଁ ଜାଣିଛି ତୁ ଖାଇବୁନି ବୋଲିକିରି, ସେଥିଲାଗି ତୋ ପସନ୍ଦର କିଛି ମୁଁ କରୁନି। ଛୁଇଁ ଆଳୁ ଭଜା କରିବି ଆଉ ଶାଗ ଭାଜିବି।
ତ ମାର୍କର ଚାଲୁନି।
ଚାଲୁଛି।
ଚାଲୁନି।
ଚାଲୁଛି।
ବଡ଼ କିଛି ଭୁଲ ଚାଲୁନି।
ମୁଁ ଏଠିରେ ଲେଖିଛି ଡେଟ୍।
ଚାଲୁନି।
ଆଜି ତ ଉଷୁନା ଭାତ କରିଦେଇଛି କହୁଥିଲି। ଉଷୁନା ଭାତ ପଖାଳ ମାନେ ଆଉ ତା ସହିତ ଚିନ୍ତା ନାହିଁ, ଆଉ ଯାହାହେଲେ ଭଜାଭୁଜି କଲେ ହେବ। ସେଇଥିପାଇଁ ମୁଁ ଛୁଇଁ ଭଜା, ଆଉ ଛୁଇଁ ଭଜାରେ ନା ଟିକେ ଲେଟ୍ରେ ମୁଁ ସୋରିଷ ପକାଏ, ଲାଷ୍ଟ ବେଳକୁ ପକାଏ। ଆଉ ଆଜି ରାତିର ଡିନର୍ ସେଇଆ। କ'ଣ କରୁଛୁ କିଲୋ? ଏଇଟା ହେଲା, ଏଇଟା ମୁଡ଼ି ହେଇଗଲା ଏଠି। କିଏ ନାକରେ ହାତ ବନ୍ଦ କରୁଛୁ?
ରାଗିଛି ତମରେ।
ଏଇଟା ଚିରିଦେବି।
ତୁ
ଚିରିଦେବି।
ସେଟା ତା ବାହାରେ ବନେଇଛୁ, ଫିଙ୍ଗିଦେବି।
କୋଉଟା ବାହାରେ ବନେଇଛି? ମୁଁ ତ କିଛି ବନେଇନି।
ସେଇ ସେଲ୍ଫରେ ଯୋଉ ହଜାର ହଜାର ହେଇଛୁ, ମୁଁ ତ ବନେଇଛି, ଆଉ ଫିଙ୍ଗିଦେବି।
ଫିଙ୍ଗିଦେ, ଫିଙ୍ଗିଦେଲେ ମୋର କ'ଣ ଗଲା? ତୁ ଏକା ବନେଇଛୁ।
ତୁ ଏକା କହିଥିଲୁ।
ତୁ ଏକା ବନେଇଛୁ।
ତୁ କହିଥିଲୁ।
ସେ ରୁଷିଛି ମୋ ଉପରେ। ନେ ତୋ ଟାଇମ୍ ଟେବୁଲ୍ ନେ, ମୁଁ ଯିବି ଶୋଇବି। ନେ, ଟାଇମ୍ ହେଲାଣି, ଧର। ଏଇଟା କ୍ୟାମଲିନ୍ର ହାଇଲାଇଟର୍ ଏଇଟା।
ନିଅନ୍ ଏଟା ତମେ ଧରିକି ଆଇଥିଲ ନିଅନ୍।
ହେଲା, ପାପା ଆଣିଥିଲେ। ତୁ ଯିବୁ ଦୋକାନରେ, ଯୋଉଟା ତୋର ଭଲ ଲାଗିବ।
ଦିଦି ଆଣିଥିଲା।
ହେଲେ ତ ତୁ ଯିବୁ, ତୋର ଯୋଉଟା ପସନ୍ଦ ତୁ ଆଣିବୁ।